ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତେ ଦନ୍ତାରିଂ ସର୍ବପାପାଘ୍ନଂ ପ୍ରଣୋତସ୍ମୈ ଦିବାକରಂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆଜିର ଅନୁଚିନ୍ତା ମଧ୍ୟ ଅଛି, ସଣ୍ଡେ ସ୍ପେଶିଆଲ ମଧ୍ୟ ଅଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 10 ତାରିଖ, ରବିବାର, ପୌଷ ମାସ କୃଷ୍ଣପକ୍ଷ, ଅଦ୍ୟ ଦ୍ୱାଦଶୀ ତିଥି, ଯାହା ଦିବା 4 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ଅନୁରାଧା ନକ୍ଷତ୍ର, ଯାହା ଦିବା 10 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ବିଛାଚନ୍ଦ୍ର ଅହୋରାତ୍ର ଭୋଗ ହେଉଛି। ଆଜି ହେଉଛି ମେଷ ରାଶିର ଘାତବାର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକରେ ଆମେ ଯଦି ବିଚାର କରିବା, ଲଗ୍ନକୁ ନେଇ ଯଦି ବିଚାର କରିବା, ଯଦି ଲଗ୍ନାଧିପତି ତ୍ରିକ ଘରେ ଅବସ୍ଥାନ କରିଥାନ୍ତି, 6, 8, 12 ଘରେ ଅବସ୍ଥାନ କରିଥାନ୍ତି କିମ୍ବା ଲଗ୍ନରେ ପାପଗ୍ରହ କିମ୍ବା କ୍ରୂର ଗ୍ରହମାନେ ଅବସ୍ଥାନ କରିଥାନ୍ତି, ତେବେ ଜାତ ବ୍ୟକ୍ତିକୁ ଅନେକ କଷ୍ଟ ସେମାନେ ଦେଇଥାନ୍ତି, ଅନେକ ଦୁଃଖ ସେମାନେ ଦେଇଥାନ୍ତି। ଯଦି ପାପଗ୍ରହ କିମ୍ବା କ୍ରୂର ଗ୍ରହ ଦୁଇ ତିନିଟି ଗ୍ରହ ରହିଯାଆନ୍ତି, ତେବେ ସେ ଲୋକ ମଧ୍ୟ ପାଗଳ ରକମର ହେଇଯାଇଥାଏ ବା ଅନେକ ସମସ୍ୟା ସୃଷ୍ଟି ହେଇଥାଏ। ଯଦି ଆମେ ବିଚାର କରିବା, ତାହେଲେ ମେଷ ଲଗ୍ନକୁ ଧରନ୍ତୁ, ବିଚାର କରିବା, ମେଷ ଲଗ୍ନରେ ବା ଲଗ୍ନାଧିପତି ମଙ୍ଗଳ ଯଦି 6, 8, 12 ଘରେ ଥାଆନ୍ତି ଏବଂ ମେଷ ଘରେ ଶନି, ରାହୁ କିମ୍ବା ଶତ୍ରୁ ଗ୍ରହ ବୁଧ ଅବସ୍ଥାନ କରିଥାନ୍ତି, ଦୁଇ ତିନୋଟି ଗ୍ରହ ଅବସ୍ଥାନ କରିଥାନ୍ତି, ତେବେ ଅହେତୁକ ସମସ୍ୟା ସୃଷ୍ଟି କରାଇଥାନ୍ତି। ଡିସିସନ୍ ନେବାରେ ଭୁଲ ହେଇଥାଏ, ଦେହର ସମସ୍ୟା ବାରମ୍ବାର ହିଁ ଆସିଥାଏ, କୌଣସି ଚିନ୍ତାଧାରା ଠିକ୍ ନେଇପାରନ୍ତି ନାହିଁ। ତେଣୁ ଲଗ୍ନର ହିଁ ପ୍ରତିକାର କରିବା ଦରକାର। ଲଗ୍ନ ପାଇଁ ଆମେ ନିଶ୍ଚିତ ଭାବରେ ମେଷ ଲଗ୍ନ ପାଇଁ ଯଦି ହେଇଥାଏ, ମେଷ ଲଗ୍ନ ହେଇଥାଏ, ତେବେ ଗ୍ରହରତ୍ନ ହିସାବରେ ରେଡ୍ କୋରାଲକୁ ଆମେ ଧାରଣ କରିବା ଦରକାର। ରିଙ୍ଗ ଫିଙ୍ଗରରେ ସୁନା ମୁଦିରେ ମଙ୍ଗଳବାର ପୂଜା କରି, ନାମଗତରେ ପୂଜା କରି ଧାରଣ କରିବା ଦରକାର ଏବଂ ମଙ୍ଗଳଙ୍କର ପ୍ରତିକାର ବା ପୂଜା କରିବା ଦରକାର, ମା ବଗଳାମୁଖୀଙ୍କର ପୂଜା କରିବା ଦରକାର, ମଙ୍ଗଳବାର ପାଳନ କରିବା ଦରକାର। ଯଦି ଏଗୁଡ଼ିକ ଆମେ ସଦାସର୍ବଦା କରୁଥିବା, ତେବେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଅଛି ତାହା ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଆଲୋଚନାକୁ ଯିବା। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି, ସେ ବାବଦରେ ଆଲୋଚନା କରିବା। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଭିତରେ ଦେଇ ଗତି କରିପାରନ୍ତି। ଗାଡ଼ି ଘୋଡ଼ାରେ ଗଲାବେଳେ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବେ। କିଛି ସମସ୍ୟା ଅଛି, କିଛି ଦୁଃଖ ଅଛି, କିଛି କଷ୍ଟ ଭିତରେ ସମୟ ଅତିବାହିତ କରିବେ। ଆଜି ଶୁଭଫଳ ଯଦି ଦେଖିବା, 15ରୁ 20% ଶୁଭଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ତେଣୁ ଆଜିର ପ୍ରତିକାର ହିସାବରେ ଆଜି ଦିନଟିକୁ ଅଧିକ ଶୁଭଫଳ ପ୍ରାପ୍ତ ପାଇଁ ଆଜି ହିଁ ବାବା ସଙ୍କଟମୋଚନଙ୍କ ମନ୍ଦିରକୁ ଯାଆନ୍ତୁ ଆଉ ସଙ୍କଟମୋଚନ ବୀର ହନୁମାନଙ୍କ ପାଖରେ ରାଶି ତେଲର ଦୀପ ଜାଳନ୍ତୁ ଏବଂ ଲାଲ ଫୁଲ, ହଳଦିଆ ଫୁଲ ସମର୍ପଣ କରନ୍ତୁ ଆଉ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ମିଳିବ।
ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମ ହେତୁକ ଅନେକ ସମସ୍ୟା ଆଜି ଦୂରୀଭୂତ ହେବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଭିତରେ ଦେଇ ଗତି କରିପାରନ୍ତି, ଯାହାକି ସମାଧାନ ଯୋଗ୍ୟ। ପିଲାମାନଙ୍କର କଥାକୁ ନେଇ ଆଜି କିଛି ଚିନ୍ତିତ ହେଇପାରନ୍ତି ଏବଂ ତାହା ଅପରାହ୍ନରେ ମଧ୍ୟ ସମାଧାନ ହୋଇଯିବାର ଅନେକ ସମ୍ଭାବନା ଅଛି। ଆଜିର ପ୍ରତିକାର ହିସାବରେ ରାଧାକୃଷ୍ଣଙ୍କର ପୂଜା କରନ୍ତୁ, ରାଧାକୃଷ୍ଣଙ୍କ ପାଖରେ ତୁଳସୀ ପତ୍ର ସମର୍ପଣ କରନ୍ତୁ ଏବଂ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଦୁଃଖ ଭିତରେ ସମୟ ଅତିବାହିତ ହୋଇପାରେ। କିଛି ଚିନ୍ତା କରିପାରନ୍ତି ବା କିଛି ସମସ୍ୟା ଭିତର ଦେଇ ଗତି କରିପାରନ୍ତି। ବିଶେଷ କରି ଜମିବାଡ଼ି ସଂକ୍ରାନ୍ତକୁ ନେଇ, ଘର ସମସ୍ୟାକୁ ନେଇ, ଭାଇ ଭାଇ ଭିତରେ କୌଣସି ସମସ୍ୟାକୁ ନେଇ, ଏ ସମ୍ପର୍କକୁ ନେଇ କୌଣସି ସମସ୍ୟା ମଧ୍ୟ ଆସିପାରେ, ଯାହାକି ଆପଣଙ୍କ ମନ କଷ୍ଟ ହେଇପାରେ। କିଛି ଦୁଃଖ ଅଛି। ଆଜି ଯଦି ହିସାବ କରିବା, 40% ଭିତରେ ଶୁଭଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଆଜି ଶିବଶଙ୍କରଙ୍କର ପୂଜା କରନ୍ତୁ। ଶିବଶଙ୍କରଙ୍କ ପାଖରେ ବେଲପତ୍ର ଏବଂ ଫୁଲ ସମର୍ପଣ କରନ୍ତୁ। ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦମୟ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ଆପଣଙ୍କ ସପକ୍ଷରେ ହିଁ ରହିବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଆର୍ଥିକ ସମସ୍ୟା ଭିତରେ ଦେଇ ଆଜି ଗତି କରିପାରନ୍ତି। କିଛି ଆର୍ଥିକ ସମସ୍ୟା ହୁଏତ ଆପଣଙ୍କ ପାଇଁ ଆସିପାରେ। କିଛି କଷ୍ଟ ଅଛି, କିଛି ଦୁଃଖ ଭିତରେ ମଧ୍ୟ ସମୟ ଅତିବାହିତ କରିପାରନ୍ତି। ଆଜିର ଶୁଭଫଳ ଯଦି ଦେଖିବା, 40ରୁ 50% ଶୁଭଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଆଜି ଆପଣ ବାବା ସଙ୍କଟ ମୋଚନଙ୍କର ପୂଜା କରନ୍ତୁ ଏବଂ ସଙ୍କଟ ମୋଚନଙ୍କ ପାଖରେ ତାଙ୍କର ସିନ୍ଦୁର ସମର୍ପଣ କରନ୍ତୁ, ଫୁଲ ସମର୍ପଣ କରନ୍ତୁ ଆଉ ସେ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ରହିବ। ଖୁସି ରହିବେ, ଆନନ୍ଦ ରହିବେ। ଯୋଉ ଚିନ୍ତା ଭିତରେ ଆପଣ ଥିଲେ, ଆଜି ସେ ଚିନ୍ତା ଦୂରୀଭୂତ ହେବ। ଯୋଉ ସମସ୍ୟା ଭିତରେ ଥିଲେ, ଆଜି ସେ ସମସ୍ୟା ହିଁ ଦୂରୀଭୂତ ହେବ। ଚିନ୍ତା କରିଥିଲେ କିଛି ନୂଆ କାର୍ଯ୍ୟ କରିବା ପାଇଁ, ଆଜି ହିଁ ସେ ସୁଯୋଗ ଆପଣଙ୍କ ପାଇଁ ହିଁ ଆସୁଛି। ଖୁସି ରହିବେ, ଆନନ୍ଦ ରହିବେ ଆଉ ଆଜିର ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ମନସ୍ତାପ ଯୋଗ ଆସିପାରେ, କିଛି ସମସ୍ୟା ଆସିପାରେ, କିଛି ଦୁଃଖ ଭିତରେ ଦେଇ ଆପଣ ଗତି କରିପାରନ୍ତି। ଆଜି ଯଦି ଶୁଭଫଳ ଦେଖିବା, ଆଜିର ଶୁଭଫଳ ଆପଣଙ୍କୁ 40ରୁ 50% ଶୁଭଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଗୁରୁଦେବଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ମିଳନର ସୁଯୋଗ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ।
ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟରେ ଉନ୍ନତି ଅଛି। ଆଜି ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଆସିପାରେ, ଯେଉଁ ସମସ୍ୟା କି ସମାଧାନ ଯୋଗ୍ୟ, ହୁଏତ ତାହା ସମାଧାନ ହୋଇଯାଇପାରେ। ଦେହ ମନ କିଛି କଷ୍ଟ ଆସିପାରେ। ଆଜିର ପ୍ରତିକାର ହିସାବରେ ଆଜି ସଙ୍କଟ ମୋଚନଙ୍କର ପୂଜା କରନ୍ତୁ। ସଙ୍କଟ ମୋଚନଙ୍କ ପାଖରେ ଆଜି ମନ୍ଦାର ଫୁଲ ସମର୍ପଣ କରନ୍ତୁ ଆଉ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆଜି ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଆଜିର ଅନୁଚିନ୍ତାରେ ମା ମାନଙ୍କ ପାଇଁ ଗୋଟିଏ କଥା ମନେ ରଖିବେ ମା ମାନେ, କେବେ ବି ଆପଣଙ୍କର ଦ୍ରବ୍ୟ ଯାହା ଆପଣ ବ୍ୟବହାର କରୁଛନ୍ତି ତାହା ଅନ୍ୟକୁ ଦାନ ସୂତ୍ରରେ ଦିଅନ୍ତୁ ନାହିଁ। ବିଶେଷ କରି ଯେଉଁ ଗହଣା ଆପଣ ବ୍ୟବହାର କରୁଛନ୍ତି ତାହା କେବେ ବି କାହାକୁ ଦାନ କରନ୍ତୁ ନାହିଁ ବା ଦାନ ଦିଅନ୍ତୁ ନାହିଁ, ସେଥିରେ ଦରିଦ୍ରତା ଯୋଗ ଆସିଥାଏ। ଏବଂ ଘରେ ବ୍ୟବହାର କରୁଥିବା ଝାଡ଼ୁ କାହାକୁ ହିଁ ଦାନ କରନ୍ତୁ ନାହିଁ। ଏବଂ ସନ୍ଧ୍ୟା ସମୟରେ କ୍ଷୀର, ଦହି କିମ୍ବା ଧଳା ଦ୍ରବ୍ୟ, ଅଟା ବି ହେଇପାରେ, କାହାକୁ ହିଁ ଦାନ କରନ୍ତୁ ନାହିଁ, ଧାର ଦିଅନ୍ତୁ ନାହିଁ। ଯଦି ଏ ଜିନିଷକୁ ଆମେ ଦବା ତେବେ ପୂର୍ଣ୍ଣ ମାତ୍ରାରେ ଦାରିଦ୍ରତା ଯୋଗ ଆମକୁ ହିଁ ରହିବ। ଏହାକୁ ଯଦି ଆମେ ପାଳନ କରିବା ତେବେ ନିଶ୍ଚିତ ଭାବରେ ଆମେ ଭଲରେ ରହିପାରିବା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।